କିଛି ସମୟ ପରେ ଖୋଲିବ ଇଭିଏମ୍ର ସିଲ୍, ଆଉ ଆସିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ରେଜଲ୍ଟ। ମହାରାଷ୍ଟ୍ରର 288 ଆସନ ଭୋଟ ଗ୍ରହଣ ହୋଇଥିଲା। 288 ଆସନ ଯଦି ଦେଖିବା, ଦୁଇ ମେଣ୍ଟ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ହେଉଛି ଜୋରଦାର ଟକ୍କର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନା, ବିଜେପି ଏବଂ ଏନସିପି ଅଜିତ ପାୱାର ଗୋଷ୍ଠୀକୁ ନେଇ ଗଠନ ହୋଇଛି ମହାୟୁତି ମେଣ୍ଟ। ସେଭଳି କଂଗ୍ରେସ, ଶିବସେନା ୟୁବିଟି ଅର୍ଥାତ୍ ଉଦ୍ଧବ ଠାକରେ ଗୋଷ୍ଠୀ ଏବଂ ଏନସିପି ଶରଦ ପାୱାର ଗୋଷ୍ଠୀକୁ ନେଇ ହୋଇଛି ମହାବିକାଶ ଅଘାଡ଼ି। ପୂର୍ବ ନିର୍ବାଚନରେ କଂଗ୍ରେସ ଶିବସେନା ମେଣ୍ଟ ଏବଂ କଂଗ୍ରେସ ଏନସିପି ମେଣ୍ଟ ଭିତରେ ଲଢ଼େଇ ହୋଇଥିଲା। ତେବେ ପରେ ଏକନାଥ ସିନ୍ଦେ ଶିବସେନାରୁ ଏବଂ ଅଜିତ ପାୱାର ଏନସିପିରୁ ଅଲଗା ହୋଇ ଭିନ୍ନ ଦଳ ଗଠନ କରିଥିଲେ। ଏହି ଦୁଇ ଦଳ ବିଭାଜିତ ହେବା ପରେ ଏହା ରାଜ୍ୟରେ ପ୍ରଥମ ବିଧାନସଭା ନିର୍ବାଚନ। ବୁଥ ବାହୁଡ଼ା ମତ ଅନୁସାରେ ମହାରାଷ୍ଟ୍ରରେ ମହାୟୁତିକୁ ସ୍ପଷ୍ଟ ବହୁମତ ମିଳୁଥିବା ଅଧିକାଂଶ ଏକ୍ଜିଟ୍ ପୋଲ୍ରୁ ଜଣାପଡୁଛି।
ପଡ଼ୋଶୀ ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ଉତ୍ସାହ ଉତ୍କଣ୍ଠା। ଝାଡ଼ଖଣ୍ଡ ବିଧାନସଭା ଆସନ ପାଇଁ ମଧ୍ୟ ଆଜି ରେଜଲ୍ଟ ଆସିବା ପାଇଁ ଯାଉଛି। ରାଜ୍ୟରେ କ୍ଷମତାସୀନ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟି। ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ଦୁଇ ମେଣ୍ଟ ଭିତରେ କଡ଼ା ଟକ୍କର ଏଠି ଦେଖିବା ପାଇଁ ମିଳିବ। 2019ରେ ଅନୁଷ୍ଠିତ ନିର୍ବାଚନରେ ଜେଏମ୍ଏମ୍ କଂଗ୍ରେସ ଓ ଆରଜେଡି ସହିତ ମେଣ୍ଟ କରି ସରକାର ଏଠି ଗଠନ କରିଥିଲା। ବିଜେପି ବିରୋଧୀ ଦଳର ଭୂମିକା ସେତେବେଳେ ନେଇଥିଲା। ମହାରାଷ୍ଟ୍ର ଭଳି ଝାଡ଼ଖଣ୍ଡରେ ବି ବହୁ ରାଜନୈତିକ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ନିର୍ବାଚନ କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ ହେମନ୍ତ ସୋରେନଙ୍କର ଇସ୍ତଫା ପରେ ଗିରଫ ହୋଇ ଜେଲ୍ ଯିବା, ଚମ୍ପେଇ ସୋରେନ ମୁଖ୍ୟମନ୍ତ୍ରୀ ହେବା ଏବଂ ପରେ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ନେଇ ଘଟଣା ବହୁଳ ଥିଲା ଏଠିକାର ରାଜନୈତିକ ଦୃଶ୍ୟପଟ।
ଏବେ ଆସନ୍ତୁ ନଜର ପକାଇ ନେବା ଯେ ମହାରାଷ୍ଟ୍ରରେ 2019 ବିଧାନସଭା ନିର୍ବାଚନର ଫଳାଫଳ ଉପରେ। 288 ଆସନରୁ ବିଜେପି 105, ଶିବସେନା 56 ଏବଂ ଏନସିପି 54 ଏବଂ କଂଗ୍ରେସ ଜିତିଥିଲା 44ଟି ସିଟ୍। ଏବଂ ତା ଭିତରେ ଆମେ ଆପଣଙ୍କୁ ଏକ୍ଜିଟ୍ ପୋଲ୍ର ତଥ୍ୟ ମଧ୍ୟ ଦେବାକୁ ଚାହୁଁଛୁ। ଇଏ ହେଉଛି ଏକ୍ଜିଟ୍ ପୋଲ୍ ପି ମାର୍କର ସର୍ଭେ। 137ରୁ 157 ବିଜେପି ପ୍ଲସ୍ ହାତଉଥିବା ବେଳେ କଂଗ୍ରେସ ପ୍ଲସ୍ 126ରୁ 146। ଅର୍ଥାତ୍ ଯଦିଓ ବିଜେପି ବା ମହାୟୁତି ଆଗରେ ରହୁଛି, କିନ୍ତୁ କଂଗ୍ରେସ ବି କଡ଼ା ଟକ୍କର ଦେଉଛି। ପି ମାର୍କର ଇଏ ହେଉଛି ଆକଳନ। ଅନ୍ୟାନ୍ୟଙ୍କୁ 2ରୁ 8ଟି ସିଟ୍ ଯାଇପାରେ। ସେହିଭଳି ଯଦି ଅନ୍ୟ ଏକ୍ଜିଟ୍ ପୋଲ୍ ଆମେ ନଜର ପକାଇବା, ତାହେଲେ ବିଭିନ୍ନ ଏକ୍ଜିଟ୍ ପୋଲ୍ ବା ପୋଲ୍ ଓ ପୋଲ୍ସକୁ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ମହାୟୁତି ଆଗରେ ରହିଛି ଦୁଇ ପାଦ ମହାବିକାଶ ଅଘାଡ଼ି ଠାରୁ। କିନ୍ତୁ ତା ଭିତରେ ଆଉ କିଛି ସମୟରେ ହିଁ ଅପେକ୍ଷା, ଯେତେବେଳେ ଧୀରେ ଧୀରେ ଇଭିଏମ୍ ଖୋଲିବ ଏବଂ ସ୍ପଷ୍ଟ ହେବ ଯେ ପ୍ରକୃତରେ କିଏ ବାଜି ମାରିବାକୁ ଯାଉଛି ଏବଂ ଏକଥା ବି ସ୍ପଷ୍ଟ ହେବ ଯେ ମହାରାଷ୍ଟ୍ରରେ ଅସଲି ଶିବସେନା କିଏ ଏବଂ ଅସଲି ଏନସିପି କିଏ। କାରଣ ଏଠି ଅସ୍ତିତ୍ୱର ଲଢ଼େଇ, ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ହେବାକୁ ଯାଉଛି ଏ ଦୁଇଟି ପାର୍ଟିର। ତା ଭିତରେ ଇଏ ହେଉଛି ମାଟ୍ରିଜର ଆକଳନ। ମହାୟୁତି 150ରୁ 170, ଏକ ବଡ଼ ବ୍ୟବଧାନ ମ୍ୟାଟ୍ରିକ୍ସ ଯାହା ଦେଇଛି। ସେଇଭଳି ଯଦି ମହାଅଘାଡ଼ି କଥା ଦେଖିବା, ତାହେଲେ 110ରୁ 130ଟି ଆସନ ହାତେଇ ପାରନ୍ତି ଏବଂ ଅନ୍ୟାନ୍ୟଙ୍କ କଥା ଯଦି ଦେଖିବା, 8ରୁ 10ଟି ସିଟ୍ ଯାଇପାରେ। ସେଭଳି ପିପୁଲ୍ସ ପଲ୍ସର ଯଦି ଆମେ ଆକଳନ କଥା କହିବା, ତାହେଲେ ବିଜେପିକୁ ସିଧା 182ଟି ଆସନ ଦଉଛି। ଅର୍ଥାତ୍ ଆମେ କହିପାରିବା ମହାୟୁତି ବହୁ ଆଗରେ 182 ଆସନ ସହ। ସେଭଳି ଯଦି ମହାଅଘାଡ଼ି କଥା ଦେଖିବା, ତାହେଲେ 97ଟି ସିଟ୍ ମାତ୍ର ଦିଆଯାଉଛି ଏଠି। ଅର୍ଥାତ୍ ପିପୁଲ୍ସ ପଲ୍ସ ଗୋଟେ ଏଠି ସ୍ପଷ୍ଟତାର ଆକଳନ ଯେ ଏଠି ମହାୟୁତି ସରକାର ପୁଣି କ୍ଷମତାକୁ ଫେରୁଛି ବା ରିଟେନ୍ କରୁଛି। ଏବଂ ଅନ୍ୟାନ୍ୟ ଦଳ ଯଦି ଦେଖିବା, ତାହେଲେ 9ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଇଏ ହେଉଛି ଚାଣକ୍ୟର ସର୍ଭେ। ଚାଣକ୍ୟର ବୁଥ ବାହୁଡ଼ା ମତ କିଛି ଏଇଭଳି ରହିଥିଲା ଯେ ମହାୟୁତି 152ରୁ 160ଟି ଆସନ ହାତେଇ ପାରେ। ସେଇଭଳି ଯଦି ମହାଅଘାଡ଼ି କଥା ଦେଖିବା ବା କଂଗ୍ରେସ ପ୍ଲସ୍, ତାହେଲେ 130ରୁ 138ଟି ଆସନ ନେଇପାରନ୍ତି। ଅନ୍ୟାନ୍ୟ ଦଳଙ୍କ କଥା ଯଦି ଦେଖିବା, ତାହେଲେ 6ରୁ 8ଟି ସିଟ୍ ହାତେଇ ପାରନ୍ତି। ଇଏ ହେଉଛି ମହାରାଷ୍ଟ୍ରକୁ ନେଇ ଏକ୍ଜିଟ୍ ପୋଲ୍ର ଆକଳନ, ଯାହାକି ବୁଥ ବାହୁଡ଼ା ମତ। ସେଇଭଳି ଇଏ ହେଉଛି ପୋଲ୍ ଡାଏରୀର ଆକଳନ। 122ରୁ 186ଟି ଆସନ ହାତେଇ ପାରନ୍ତି ବିଜେପି ପ୍ଲସ୍ ଏବଂ କଂଗ୍ରେସ ପ୍ଲସ୍ ଯଦି ଦେଖିବା, 69ରୁ 121ଟି ସିଟ୍ ଦଖଲ କରିପାରେ। ସେଇଭଳି ଯଦି ଅନ୍ୟାନ୍ୟଙ୍କ କଥା ଦେଖିବା, ତାହେଲେ 12ରୁ 29ଟି ସିଟ୍ ନେଇପାରନ୍ତି। ଏ ଟାଇମ୍ସ ନାଉ ଜେଭିସିର ଆକଳନ, 158ରୁ 159ଟି ଆସନ ହାତେଇ ପାରେ ବିଜେପି ଏବଂ କଂଗ୍ରେସ 115ରୁ 116 ଏବଂ ଅନ୍ୟାନ୍ୟ 12ରୁ 13ଟି ସିଟ୍ ଦଖଲ କରିପାରନ୍ତି।
ଏକ୍ଜିଟ୍ ପୋଲ୍ ଝାଡ଼ଖଣ୍ଡର ବି ଆମେ ନଜର ପକାଇବା। ଝାଡ଼ଖଣ୍ଡର ଏକ୍ଜିଟ୍ ପୋଲ୍ କ'ଣ ଆସିଛି, ମ୍ୟାଟ୍ରିଜ୍ ଆପଣମାନେ ଦେଖନ୍ତୁ। ଭାରତୀୟ ଜନତା ପାର୍ଟି ପ୍ଲସ୍ 42ରୁ 47, ଇଏ ମୋଟ 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡର ବିଧାନସଭା, ଯେଉଁଠି ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳମାନଙ୍କୁ 42ରୁ 47 ଆସନ ମିଳୁଛି, ଯାହା ମ୍ୟାଟ୍ରିଜ୍ କହୁଛି। କଂଗ୍ରେସ ଏବଂ ତାର ଆଲାଏନ୍ସକୁ ଜେଏମ୍ଏମ୍ ସହିତ ମିଶି ଯେ ଦେଖିବା ତାହେଲେ 25ରୁ 30 ଏବଂ ଅନ୍ୟାନ୍ୟଙ୍କୁ ଚାରିଟି ପାଖାପାଖି ସିଟ୍ ମିଳୁଛି। ପିପୁଲ୍ସ ପଲ୍ସର ଆପଣ ନଜର ପକାନ୍ତୁ। ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳମାନଙ୍କୁ 44ରୁ 53 ସିଟ୍, କଂଗ୍ରେସ ଏବଂ ତାର ସହଯୋଗୀ ଦଳମାନଙ୍କୁ 25ରୁ 37 ସିଟ୍ ଏବଂ ଅନ୍ୟମାନଙ୍କୁ 5ରୁ 9ଟି ସିଟ୍ ଏଠି ମିଳୁଛି। ପିପୁଲ୍ସ ପଲ୍ସର ଇଏ ଆକଳନ ଏ କଥା କହୁଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡର ବିଧାନସଭା। ଦର୍ଶକ ବନ୍ଧୁ, ଜେଭିସି କ'ଣ କହୁଛି ଦେଖନ୍ତୁ। ଭାରତୀୟ ଜନତା ପାର୍ଟି ଏବଂ ସହଯୋଗୀ ଦଳମାନେ 40ରୁ 44 ଭିତରେ ସିଟ୍ ପାଇବେ। କଂଗ୍ରେସ ଏବଂ ତାର ସହଯୋଗୀ ଦଳ, ସରକାର ଥିବା ଜେଏମ୍ଏମ୍ 30ରୁ 40 ସିଟ୍ ସେମାନଙ୍କ ହାତକୁ ଯିବ ଏବଂ ଅନ୍ୟମାନଙ୍କୁ ପାଖାପାଖି ଗୋଟେ ସିଟ୍ ମିଳିପାରେ ଏପଟ ସେପଟ ହେଇ। କିନ୍ତୁ ଏଠି ବି ଭାରତୀୟ ଜନତା ପାର୍ଟି ଏବଂ ସହଯୋଗୀ ଦଳମାନଙ୍କୁ ଅଧିକା ମିଳୁଛି। ଚାଣକ୍ୟ କ'ଣ କହୁଛି? ଭାରତୀୟ ଜନତା ପାର୍ଟି ଏବଂ ସହଯୋଗୀ ଦଳ 45ରୁ 50 ସ୍ପଷ୍ଟ ବହୁମତ, କଂଗ୍ରେସ ଏବଂ ସହଯୋଗୀ ଦଳ 35ରୁ 38 ଏବଂ ଅନ୍ୟାନ୍ୟଙ୍କୁ 3ରୁ 5ଟି ଆସନ ମିଳିବା ପାଇଁ ଯାଉଛି ଝାଡ଼ଖଣ୍ଡରେ, ଯାହା ଚାଣକ୍ୟ କହୁଛି। ଏପଟେ ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ କାଉଣ୍ଟିଂର ପ୍ରକ୍ରିୟା ଆରମ୍ଭ ହେଉଛି, କାରଣ ମାତ୍ର କିଛି ସମୟରେ ହିଁ ଅପେକ୍ଷା, ଏ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସବୁ ଚୂଡ଼ାନ୍ତ ହୋଇସାରିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଉଭୟ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ଉପରେ ଆଜି ପୁରା ଦେଶର ନଜର। କ'ଣ ସରକାର ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ବନାଇବା ପାଇଁ ଯାଉଛି କି ଏବଂ ମହାରାଷ୍ଟ୍ରରେ ଚିତ୍ର କ'ଣ ରହିବ, ମହାୟୁତି ଯଦି ସରକାର ବନାଉଛି କିଭଳି ଭାବରେ ଆସନ ରହିବ, କେତେ ଆସନ ସେମାନେ ଜିଣିବେ? କାରଣ 2019ରେ ଯେଉଁ ବହୁମତ ଆସିଥିଲା ତାହା ସ୍ପଷ୍ଟ ନଥିଲା ମହାରାଷ୍ଟ୍ରରେ ଏବଂ ସେଇଥିପାଇଁ ବୋଧହୁଏ ଏ ମହାଡ୍ରାମା ଦେଖିବା ପାଇଁ ମିଳିଥିଲା ଏବଂ ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ତା ଭିତରେ ରହିଯାଏ ଯେ ମହାରାଷ୍ଟ୍ରରେ ହେଲା ତ ହେଲା କ'ଣ ଏବଂ କେମିତି ଦୁଇ ଦୁଇଟି ଦଳ ବିଭାଜିତ ହେଲା ଏବଂ ସରକାର କେମିତି ଘଡ଼ିକେ ଘୋଡ଼ା ଛୁଟିଲା ଭଳି ପରିବର୍ତ୍ତନ ହେବାର ଲାଗିଲା। ପୂଜା।
ନିହାତି ସୁନନ୍ଦନ, ଆମେ ଛୋଟ ବ୍ରେକ୍ ନେଉଛୁ ଏବଂ ବ୍ରେକ୍ ପରେ ଆମେ ସିଧା ଦର୍ଶକ ବନ୍ଧୁ ଆପଣମାନଙ୍କୁ ନେଇଯିବୁ ଝାଡ଼ଖଣ୍ଡ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ମଧ୍ୟ ଆଜି ନିର୍ବାଚନ ଫଳାଫଳ ଆସିବାକୁ ଯାଉଛି। ସେଠି କ'ଣ ହେବାକୁ ଯାଉଛି, ଜେଏମ୍ଏମ୍ ପୁଣି ରିଟେନ୍ କରିବ ନା ଭାରତୀୟ ଜନତା ପାର୍ଟି ଏଠି ବାଜିମାତ କରିଯିବ? କାରଣ ଏକ୍ଜିଟ୍ ପୋଲର ଆକଳନ କିଛି ସେଭଳି କହୁଛି। ସହଯୋଗୀ ସଞ୍ଜୟ ଆମ ସହିତ ସେଠୁ ସିଧାସଳଖ ଲାଇଭ୍ ରହିଛନ୍ତି, ଆପଣଙ୍କୁ ଟିକନିକ ଅପଡେଟ୍ ଦେବେ। ରାଜନୈତିକ ପାଣିପାଗ ସେଠି କ'ଣ, ସେଠି ଚର୍ଚ୍ଚା କ'ଣ, ଆଲୋଚନା କ'ଣ, ପୁରା ତଥ୍ୟ ଆପଣଙ୍କୁ ଦେବୁ।